ଭାରତ ଓ ପାକିସ୍ତାନ ମଧ୍ୟରେ ଏ ସିଜଫାୟାର ବା ଯୁଦ୍ଧବିରତି ପଛରେ ଆମେରିକାର କୌଣସି ଭୂମିକା ଥିଲା କି? ଏ ପ୍ରଶ୍ନ ବାରମ୍ବାର ପଚରାଯାଉଛି, ସରକାରଙ୍କ ତରଫରୁ ଉତ୍ତର ବି ଦିଆଯାଉଛି, କିନ୍ତୁ ପ୍ରଶ୍ନର ଏ ବର୍ଷା କି ଥମୁନି। ପ୍ରଶ୍ନ ରୂପରେ ଏହା ହେଉଛି ସରକାରଙ୍କ ଉପରେ ଆକ୍ଷେପ। ତୃତୀୟ ପକ୍ଷ ବା ଆମେରିକା ଆଗରେ ମୋଦି ସରକାର ଆତ୍ମସମର୍ପଣ କରିଦେଇଛନ୍ତି। ଆମେରିକାର ଚାପରେ ସରକାର ଯୁଦ୍ଧରୁ ପଛଘୁଞ୍ଚା ଦେଇଛି, ଫଳରେ ଭାରତର ଆତ୍ମସମ୍ମାନ ହାନି ହେଇଛି। ଏ ପ୍ରଶ୍ନ, ଏ ଆକ୍ଷେପ ଉଠୁଛି କାରଣ ଆମେରିକା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ 10 ତାରିଖ ଦିନ କହିଥିଲେ ଯେ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଉଭୟ ପକ୍ଷକୁ ରାଜି କରିଛନ୍ତି। ସରକାର ଏମିତି ସବୁ ପ୍ରଶ୍ନ ଏବଂ ପ୍ରଶ୍ନ ଆଳରେ ଆକ୍ଷେପକୁ ଖାରଜ କରୁଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ବିଭିନ୍ନ ମଞ୍ଚ ଏବଂ ଅବସରରେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦର ଶ୍ରେୟ ନେବାକୁ ସାମାନ୍ୟତମ କୁଣ୍ଠାବୋଧ କରୁନାହାନ୍ତି। ଅତଏବ ଏ ପ୍ରଶ୍ନ ଯୁଦ୍ଧବନ୍ଦୀର 15 ଦିନ ପରେ ମଧ୍ୟ ଜୀବିତ ଆଉ ସଜ ଅଛି। ଆନ୍ତର୍ଜାତୀୟ ମିଡ଼ିଆ ମଧ୍ୟ ଏ ପ୍ରଶ୍ନ ଉପରେ ବିଶେଷ ଆଗ୍ରହ ପ୍ରକାଶ କରୁଛି। ଏକ ମସଲାଦାର ପରିବେଷଣ ପାଇଁ ଉତ୍ତର ଖୋଜୁଛି। ଗତକାଲି ଭାରତର ବୈଦେଶିକ ମନ୍ତ୍ରୀ ଜବାବ ଦେଇଛନ୍ତି। ଏ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରାଳୟ ତରଫରୁ ଆଗରୁ ବି ଜବାବ ଦିଆଯାଇଛି, କିନ୍ତୁ ଜୟଶଙ୍କର ଜର୍ମାନୀରେ ଏକ ବଢ଼ିଆ ଜବାବ ଦେଇଛନ୍ତି ନିଜ ତରିକାରେ। ସେ କହିଲେ, ସିଜଫାୟାର ପାଇଁ ଭାରତୀୟ ସେନାକୁ ଧନ୍ୟବାଦ ଦିଆଯିବ। ଭାରତର ସେନା ହିଁ ପାକିସ୍ତାନ ପାଇଁ ଏମିତି ପରିସ୍ଥିତି ତିଆରି କରିଦେଲା, ଯାହାଫଳରେ କି ସେମାନେ ଆମ ପାଖକୁ ଆସିଲେ ଆଉ କହିଲେ, ଆମେ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତୁତ ଅଛୁ। ଏଥିପାଇଁ ଆମେରିକାକୁ କୌଣସି ପ୍ରକାର ଧନ୍ୟବାଦ ଦିଆଯିବାର ପ୍ରଶ୍ନକୁ ସେ ଆଡ଼େଇ ଦେଇଥିଲେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତକାଲି ଜର୍ମାନୀରେ ଥିଲେ। ଏକ ଇଣ୍ଟରଭ୍ୟୁରେ ତାଙ୍କୁ ପ୍ରଶ୍ନ ପଚରାଗଲା କି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ବିଶ୍ୱ ଆମେରିକାକୁ ଧନ୍ୟବାଦ ଦେବ କି? ଜୟଶଙ୍କର କହିଲେ, ଦୁଇ ପକ୍ଷର ମିଲିଟାରୀ କମାଣ୍ଡରଙ୍କ ମଧ୍ୟରେ ସିଧା ସମ୍ପର୍କ ପରେ ଫାୟାରିଂ ବନ୍ଦ ହେଇଛି। ତା ପୂର୍ବ ସକାଳେ ଆମେ ପାକିସ୍ତାନର ଏୟାରବେସ୍ ଏବଂ ଡିଫେନ୍ସ ସିଷ୍ଟମକୁ ପ୍ରଭାବୀ ଭାବରେ ମାଡ଼ କରି ଅକାମୀ କରିଦେଇଥିଲୁ। ତେଣୁ ଇଏ ଯେଉଁ ଆକ୍ରମଣ ବର୍ତ୍ତମାନ ବନ୍ଦ ଅଛି, ସେଥିପାଇଁ ମୁଁ ଆଉ କାହାକୁ ଧନ୍ୟବାଦ ଦେବି? ନିଶ୍ଚିତ ଭାବରେ ଭାରତୀୟ ସେନାକୁ ଦେବି, କାରଣ ଭାରତୀୟ ସେନା ପାକିସ୍ତାନକୁ ଏମିତି ଅବସ୍ଥା କରିଦେଲା ଯେ ସେମାନେ ଆସି ଆମକୁ କହିଲେ, ଆମେ ଚୁପ୍ ରହିବାକୁ ରାଜି। ଏପ୍ରିଲ 22 ତାରିଖ ଦିନ କାଶ୍ମୀରର ପେହେଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ଧର୍ମ ପଚାରି ହତ୍ୟା କରିଥିଲେ। ଏହା ଏକ ପାକିସ୍ତାନୀ ପ୍ରରୋଚିତ ଆତଙ୍କବାଦୀ। ଏ ଜଘନ୍ୟକାଣ୍ଡର ଜବାବ ସ୍ୱରୂପ ମେ 6-7 ରାତିରେ ଭାରତ ପାକିସ୍ତାନରେ ଥିବା ନଅ ଆତଙ୍କବାଦୀ ଠିକଣାକୁ ମିସାଇଲ ମାରି ଧ୍ୱସ୍ତ କରିଦେଇଥିଲା। ଏହାପରେ ପାକିସ୍ତାନ ମିଲିଟାରୀ ଭାରତ ସାଧାରଣ ଜନତା ଏବଂ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିବାରୁ ଭାରତ ତାର 11 ମୁଖ୍ୟ ଏୟାରବେସ୍କୁ ମଧ୍ୟ ଧ୍ୱଂସ କରିଦେଲା। ଏହା ଆହୁରି ବଢ଼ିବା ଆଗରୁ ପାକିସ୍ତାନ ଭାରତ ସହିତ କଥା ହେବାକୁ ଆସିଲା ଏବଂ ଉଭୟ ପକ୍ଷ ଯୁଦ୍ଧକୁ ସ୍ଥଗିତ ରଖିବାକୁ ରାଜି ହେଲେ। ତେବେ ଏ ଯୁଦ୍ଧ ବିରତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶ୍ରେୟ ନେବାକୁ ସାମ୍ନାକୁ ବାହାରି ଆସିଲେ। ଏ ଯୁଦ୍ଧ ବିରତି ପାଇଁ ପାକିସ୍ତାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛି, କିନ୍ତୁ ଭାରତ ଏଥିରେ ଟ୍ରମ୍ପଙ୍କର କୌଣସି ପ୍ରକାର ମଧ୍ୟସ୍ଥି କରିଥିବା ଭୂମିକାକୁ ସ୍ୱୀକାର କରିନାହିଁ। ଭାରତ କହିଆସୁଛି ଯେ ଆମେରିକାର ଭୂମିକା କେବଳ ଉପଦେଶରେ ସୀମିତ, ଏମିତି ଅନେକ ଦେଶ କରିଛନ୍ତି, ତେଣୁ ଏହା ବିଶେଷ କିଛି ବଡ଼ କଥା ନୁହେଁ। ଏସ୍ ଜୟଶଙ୍କରଙ୍କର ଏ ଉତ୍ତର ଆମେରିକାର ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତରେ ପ୍ରଶ୍ନକାରୀଙ୍କୁ ଚୁପ୍ କରିପାରିବ ତ?